ସେଦିନ ରାକେଶ ଟ୍ରକ୍ ନେଇଯିବା ରାସ୍ତାରେ ତା ସହ ଯାହା ଭୟାନକ ଘଟଣା ଘଟିଥିଲା, ତା ବିଷୟରେ ମନେ ପଡ଼ିଲେ ଆଜି ବି ତା ଦେହର ରୁମ ଟାଙ୍କୁରି ଉଠୁଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆମର ଜଣେ ସାଙ୍ଗ ତା ମାମୁଙ୍କ ସହ ଘଟିଯାଇଥିବା ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଶୁଣିବା ଆଜିର କାହାଣୀଟି। ରାକେଶ ଜଣେ ଅନୁଭବ ଟ୍ରକ୍ ଡ୍ରାଇଭର ଥିଲା। ସେ ପୂର୍ବ ଭାରତରେ ବହୁ ବର୍ଷରୁ ଟ୍ରକ୍ ଚଲାଉଥିଲା। କିନ୍ତୁ ଗୋଟିଏ ରାତିର ଘଟଣାରେ ତାର ଜୀବନର ମୋଡ଼ ବଦଳିଗଲା। ସେଦିନ ଅମାବାସ୍ୟାର ରାତି ଥାଏ। ସେ ସମୟରେ ଥଣ୍ଡା କାକର ପଡ଼ିଥାଏ। ରାକେଶ କେଉଁଝରରୁ ପାରାଦୀପ ଆଡ଼େ ଆଇରନ୍ ମାଲ ନେଇ ଯାଉଥିଲା। ସମୟ ପାଖାପାଖି ରାତି 12ଟା ବାଜିଥାଏ ଏବଂ ତାକୁ ବହୁ ଜୋରରେ ଭୋକ ଲାଗୁଥାଏ ଏବଂ ସେ ରାସ୍ତା କଡ଼ରେ ଢାବାକୁ ଖାଇବା ପାଇଁ ଯିବା ପାଇଁ ଗାଡ଼ିର ଡୋର ପଟେ ଅନାଇ ଏପଟ ସେପଟେ ଢାବା ଖୋଜୁଥାଏ ଏବଂ ତାକୁ ଗୋଟାଏ ସୁନସାନ ଜଙ୍ଗଲ ପାଖରେ ଗୋଟାଏ ଢାବା ମିଳିଲା ଏବଂ ସେ ସେଠାରେ ଗାଡ଼ି ରଖି ଓହ୍ଲାଇ ଖାଇବାକୁ ଗଲା। ଖାଇସାରି ପୁଣି ଥରେ ତା ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରେଡ଼ି ହେଲା ଏବଂ ଖାଇସାରି ଗାଡ଼ିରେ ବସି ଆଗକୁ ବଢ଼ିବାକୁ ଲାଗିଲା। ହାଇୱେ ରାସ୍ତା ଦେଖିବାକୁ ସୁନସାନ ଥିଲା। ରାସ୍ତାର କୁହୁଡ଼ିରେ ରାସ୍ତା ଭଲ ଭାବରେ ଦେଖାଯାଉନଥାଏ। ସେ ସମୟରେ ଜଣେ ଝିଅ ରାସ୍ତା କଡ଼ରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଲା। ଧଳା ଡ୍ରେସ୍, ମୁଣ୍ଡର ବାଳ ସାମ୍ନା ପଟେ ବିଛେଇକି ପଡ଼ିଥାଏ ଏବଂ ତାହାର ପାଦ ଦେଖାଯାଉନଥାଏ। ରାକେଶ ପ୍ରଥମେ ତାକୁ ଦେଖି ଅଣଦେଖା କଲା, କିନ୍ତୁ କିଛି ଦୂର ଗଲା ପରେ ସେହି ସମାନ ଝିଅଟି ପୁଣି ଥରେ ଦେଖିବାକୁ ମିଳିଲା। ଏବେ ସେ ରାସ୍ତା ମଝିରେ ଛିଡ଼ା ହୋଇଥିଲା। ସେ ଡରିଯାଇ ଗାଡ଼ିର ବ୍ରେକ୍ ମାରିବା ପରେ ଟ୍ରକ୍ରୁ ଚିତ୍କାର କରିବାର ଶବ୍ଦ ଆସିଲା। ସେ ଗାଡ଼ିକୁ ସାଇଡ଼୍ ଲଗାଇ ଗାଡ଼ିରୁ ଓହ୍ଲାଇ ଏପଟେ ସେପଟେ ଦେଖିବାକୁ ଲାଗିଲା, କିନ୍ତୁ ଗାଡ଼ି ସହିତ କେହି ବାଡ଼େଇ ହୋଇନଥିଲେ। ରାକେଶ ଗାଡ଼ିର ଏପଟେ ସେପଟେ ଦେଖିବାକୁ ଲାଗିଲା, କିନ୍ତୁ ସେଠାରେ କେହି ନଥିଲେ। ଦେଖିବାକୁ ଚାରିପଟେ ସୁନସାନ ଏବଂ କୁହୁଡ଼ି ଭରା ରାସ୍ତା ଥିଲା। ଡରି ଡରି ସେ ଆଉଥରେ ଗାଡ଼ିକୁ ଚଢ଼ିଲା ଏବଂ ଗାଡ଼ି ଚଲେଇବାକୁ ଲାଗିଲା। କିଛି ଦୂର ଗଲା ପରେ ସେ ସମୟରେ ପଛପଟ କାଚରେ ସେ ଝିଅଟି ଦେଖାଗଲା। ଟ୍ରକ୍ ଭିତରେ ତାର ଆଖି ଲାଲ ଦେଖାଯାଉଥାଏ ଏବଂ ମୁହଁ ରକ୍ତରେ ଭିଜି ଯାଇଥାଏ। ରାକେଶ ଏସବୁ ଦେଖି ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା ଏବଂ ଟ୍ରକ୍ଟି ଝଟକା ମାରି ମାରି ରହିଗଲା। ଏବଂ ତାପରେ କ'ଣ ହେଲା ତାକୁ ମନେ ପଡ଼ୁନଥାଏ। ସକାଳୁ ଟ୍ରକ୍ଟି ଗୋଟିଏ ରାସ୍ତା କଡ଼ରେ ଥିବା ବିଲ ମଝିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଲା। ଗାଡ଼ିର କବାଟ ଖୋଲା ଥିଲା ଏବଂ ରାକେଶ ବେହୋସ ହୋଇଥିବାର ଦେଖିବାକୁ ମିଳିଲା। ଗାଁ ଲୋକମାନେ କହିଲେ ଯେ ସେ ଯେଉଁ ରାସ୍ତାରେ ଗାଡ଼ିକୁ ନେଇ ଯାଉଥିଲା, ସେହି ରାସ୍ତାରେ କିଛି ବର୍ଷ ପୂର୍ବେ ଗୋଟିଏ ଝିଅର ଆକ୍ସିଡେଣ୍ଟ ହୋଇଥିଲା ଏବଂ ସେ ସେହି ଆକ୍ସିଡେଣ୍ଟରେ ମରିଯାଇଥିଲା। ତେବେଠାରୁ ଅନେକ ଡ୍ରାଇଭର ଅଜୀବ ଅଜୀବ ଘଟଣା ଘଟୁଥିବାର ଦେଖିବାକୁ ପାଇଥାନ୍ତି। ରାକେଶ ଆଜି ବି ବଞ୍ଚିଛି, କିନ୍ତୁ ସେହି ଘଟଣା ପରଠାରୁ ସେ କେବେ ବି ରାତିରେ ଗାଡ଼ି ଚଲାଏ ନାହିଁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଆପଣ ଆମର ଭିଡ଼ିଓଟିକୁ ଦେଖିଥିବାରୁ।